ପାଣି ପିଆଇଲେ ସାଇବର ବିଶେଷଜ୍ଞ। ପାକିସ୍ତାନରୁ କଲ୍ କରି ମିଛ ମାମଲାରେ ଫସାଇବାକୁ ଧମକ ଦେଉଥିଲା। ମାମଲା ରଫା ଦଫା ପାଇଁ ଡାକୁଥିଲା ମୁମ୍ବାଇ। ସବୁଠାରୁ ବଡ଼ କଥା ହେଉଛି କି ଭୁବନେଶ୍ୱର କେଉଁଠି ଜାଣିନଥିଲା ଦୁର୍ବୃତ୍ତ। ଆଉ ସାଇବର ଫ୍ରଡ୍ ବୋଲି ଜାଣିପାରି ଠକକୁ ଚକମା ଦେଲେ expert.
The abnormal usage of your phone number, your service will be suspended today. For more detail, please press 1. For customer service, please press 0.
Hello.
हाँ, हेलो।
हेलो, ट्राई डिपार्टमेंट से अमित कुमार बात कर रहा हूँ, बताइए सर।
क्या फोन डिस्कनेक्ट हो जाएगा करके कॉल आया था, डर गया मैं। क्या हुआ है?
सर, अपना नाम बताइएगा।
नाम है प्रशांत साहू।
प्रशांत, इस नंबर को डीएक्टिवेट किया जाना था। आपको इस बारे में जानकारी मिली, आपको एक IVR call receive हुआ होगा, राइट?
हाँ।
ପାକିସ୍ତାନରୁ ଫୋନ୍ କରୁଛି ସାଇବର ଠକ। ସିମ୍ କାର୍ଡ ବନ୍ଦ ହେବା ନେଇ ଧମକ ଦେଉଛି। ଡ୍ରଗ୍ସ ଚୋରା ଚାଲାଣରେ ଫୋନ୍ ନମ୍ବର ବ୍ୟବହାର ଯୋଗୁଁ ସିମ୍ ବ୍ଲକ୍ କରିଦେବାକୁ ଧମକ ଦେଉଛି ସାଇବର ଠକ। ଖାଲି ସେତିକି ନୁହଁ, ମାମଲାର ସମାଧାନ ପାଇଁ ମୁମ୍ବାଇ ବି ଡାକୁଛି। ଏଭଳି ସାଇବର ଠକକୁ ପାଣି ପିଏଇଲେ ସାଇବର ଏକ୍ସପର୍ଟ। ଧରା ପଡ଼ିଯିବା ଭୟରେ ଫୋନ୍ କାଟିଦେଲା ସାଇବର ଠକ। ଟିକେ ଭଲ କରି ଶୁଣନ୍ତୁ ଏହି ଅଡ଼ିଓ କଲ୍କୁ। କିଭଳି ଫୋନ୍ କରି ପ୍ରଥମେ ସିମ୍ କାର୍ଡ ବନ୍ଦ ହେବାର ଅଡ଼ିଓ ଶୁଣାଉଛନ୍ତି ସାଇବର ଠକ। ପରେ ପରେ ଜଣେ ଯୁବକ କଷ୍ଟମର କେୟାର ଷ୍ଟାଇଲରେ କଥା ହେବା ଆରମ୍ଭ କରୁଛନ୍ତି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ତଥ୍ୟ ମାଗି ଯାଞ୍ଚ କରୁଛନ୍ତି।
हेलो, ट्राई डिपार्टमेंट से अमित कुमार बात कर रहा हूँ, बताइए सर। सर, अपना नाम बताइएगा।
नाम है प्रशांत साहू।
ये नंबर बहुत सारे व्यक्ति ने इसके खिलाफ अगेंस्ट कंप्लेन किया था, क्योंकि इस नंबर से बहुत सारे इलीगल एक्टिविटीज हो रही थी, जैसा कि fake investment link, online gambling, harassing message और फ्रॉड्स कॉल किए जा रहे थे। 15 साल से ये नंबर यूज कर रहे हो और आपको इस बारे में जानकारी नहीं है कि ये इलीगल एक्टिविटीज के लिए यूज हो रहा है।
ଆପଣଙ୍କ ନମ୍ବର ବହୁତ ବେଆଇନ କାର୍ଯ୍ୟରେ ବ୍ୟବହାର ହେଉଛି, ଏମିତି କହି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି ସାଇବର ଠକ। ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର କେଉଁଠି ବୋଲି ଜାଣିନାହିଁ ସାଇବର ଠକ। ସାଇବର ଠକ ନିଜକୁ ମୁମ୍ବାଇରେ ଥିବା କହୁଥିବା ବେଳେ ପୁରା ପରିବାରକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ମଧ୍ୟ ଭୟ ଦେଖାଉଛି। ଆଉ ଏକ ଘଣ୍ଟା ଭିତରେ ମୁମ୍ବାଇରେ ଆସି ରିପୋର୍ଟ କରିବାକୁ ଚେତାବନୀ ଦେଉଛି ଏହି ପାକିସ୍ତାନୀ ଠକ। ଆଉ ଯେତେବେଳେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଠକର ଅସଲ ଚେହେରା ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ, ସେତେବେଳେ ସେ ଫୋନ୍ କାଟି ଦେଇଥିଲା।
कलकत्ता से बात कर रहे हो?
कलकत्ता के पास एक जगह है भुवनेश्वर करके, वहां से बोल रहे हैं।
देखो, आपने ऑफिस जाना है, ये सीरियस मैटर है। आप अगर इसको सीरियस नहीं ले रहे हो तो I don't know, मैंने इसे जस्ट आपको इन्फॉर्मेशन कॉल किया है, ठीक है? ये आपको मुंबई में ही करवानी पड़ेगी। तो देखो, 2 घंटे में आप जा सकते हो भुवनेश्वर में?
2 ଘଣ୍ଟା ଲାଗିବ କହିଲେ ବି ସେ ଜାଣିପାରୁନି। ଭୁବନେଶ୍ୱର କେଉଁଠି ସେ ଜାଣିପାରୁନି। ଜଗନ୍ନାଥ ମନ୍ଦିର କେଉଁଠି, ଜଗନ୍ନାଥ କିଏ ଜାଣିପାରୁନି। ସେଠୁ ମାନେ ତାଙ୍କ ନାଁ କିନ୍ତୁ ସେ ହିନ୍ଦୁ ଅମିତ କୁମାର ବୋଲି କହୁଛି। ତା ମାନେ ଜାଣନ୍ତୁ, ସେ ସବୁ ଅପରେଟ୍ ହେଉଛି ପାକିସ୍ତାନରୁ ଆଉ ପଇସା ସବୁ ଯାଉଛି ଆମର ପାକିସ୍ତାନ।
ଭିନ୍ନ ଭିନ୍ନ ତରିକାରେ ପ୍ରତିଦିନ ରାଜ୍ୟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକ। କେତେବେଳେ ସିମ୍ ବ୍ଲକ୍ ହୋଇଯିବ କହି ଟଙ୍କା ନେଉଛନ୍ତି ତ ଆଉ କେତେବେଳେ ନିଜକୁ ମୁମ୍ବାଇ ପୋଲିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ନାଁରେ ମୋଟା ଅଙ୍କର ଟଙ୍କା ନେଉଛନ୍ତି। ଲୋକେ ସଚେତନ ହେଲେ ଏଭଳି ସାଇବର ଠକର କବ୍ଜାରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଦାରେ ପଡ଼ିଲେ।